ଚାଲ ଖେଳିବା। ଆରେ ଖେଳିବା ଯେ, ତପୋଇ କାଇଁ? ତମେ ମାନେ ରୁହ, ମୁଁ ତପୋଇକୁ ଡାକି ଦଉଛି। ତପୋଇ, ତପୋଇ!
ସମସ୍ତେ ଆସିଗଲେଣି, ଅଥଚ ତାର ଦେଖା ନାହିଁ।
ସାଧବ ଘର ଅଲିଅଳି ଝିଅ ତ, ଫୁଲେଇ ହବନି କେମିତି? ସିଏ ଆସିଲେ ନାହିଁ, ଚାଲ ଆମେ ଖେଳିବା। ଆରେ ଖେଳିବା ଯେ, କଣ ଖେଳିବା? ଚାଲ ବୋଉ ଖେଳି ଖେଳିବା। ହଁ, ଚାଲ ବୋଉ ଖେଳି ଖେଳିବା।
ରାଣୀ ଆଠୁଇ ଆଠୁଇ ପାଣି, ମୋ ଭାଇ ରାଜା, ମୋ ଭାଉଜ ରାଣୀ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ। ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି। ଅଧେ କଲି ଭଜା, ଅଧେ କଲି କଞ୍ଚା। ମୋ ଭାଇ ରାଜା, ମୋ ଭାଉଜ ରାଣୀ, ମୋ ଭାଇ ରାଜା, ମୋ ଭାଉଜ ରାଣୀ। ହିଡ଼ ତଳେ ଯୋଉ ଗହିର କୂଅ, କିଏ କାଢ଼ି ଦେବ ପାଣି?
ତପୋଇ, ହଁ, ଆ ଖେଳିବା। ଆସୁଛି।
ମୋ ଲୁଗାଟା ଟିକେ ଭିଡ଼ିକି ପିନ୍ଧେଇ ଦିଏ, ଖେଳିଲା ବେଳେ ଯଦି ଖୋଲିଯିବ।
ଶୀଘ୍ର କର ସାନ ଭାଉଜ, ସାଙ୍ଗମାନେ ପୁରା ଅପେକ୍ଷା କଲେଣି।
ତପୋଇ, କୁଆଡ଼େ ଗଲୁ? ଆ ଖେଳିବା।
ଆରେ ଆରେ, ଶୁଣ, ଜଳଖିଆ ଖାଇ ଦେଇକି ଯାଅ। ନାଇଁ ତପୋଇ, ଜଳଖିଆ ଖାଇକି ଯାଅ। ମତେ ଭୋକ ନାହିଁ, ମୁଁ ଆସିଲେ ଖାଇଦେବି। କିଛି ଶୁଣିବିନି, ଖେଳିବ ନା, ଥକିଯିବନି? ସାନ ଚମ୍ପାକୁ କଣ ଜଳଖିଆ ନେଇକି ଆସିବ, ଗେବି ଖାଇକି ଯିବ। ହଁ ବା, ବସିଲ, ବସ।
ଚମ୍ପା, ଏ ଚମ୍ପା, ଆମ ତପୋଇ ପାଇଁ ଜଳଖିଆ ନେଇକି ଆସିଲୁ। ନଉଛି ସାନ ସାଆନ୍ତାଣୀ।
କାଇଁ ବ୍ୟସ୍ତ ହଉଛ କହିଲ?
ଆରେ ରୁହ।
ସେମାନେ କଣ ପଳେଇବେ? କିଛି ନାହିଁ, କିଛି ଶୁଣାହବନି।
ନିଅନ୍ତୁ।
ହଁ, ଖାଇଦେଲୁ।
ମା।
ଓହୋ, ପାଣି ଦେ, ପାଣି ଦେ ସାନ, ପାଣି ଦେ।
ମୁଁ ଆସୁଛି। ଆରେ ଆରେ, ଫୁଲେଇଟା ନେଇକି ଯାଅ।
ଶୀଘ୍ର ଦିଅ ସାନ ଭାଉଜ।
ଚମ୍ପା, ଗଲି ଫୁଲେଇଟା ନେଇକି ଆସିବ।
ସାନ ଭାଉଜ,
ଟିକେ ରୁହ।
ବ୍ୟସ୍ତ ହଉନି।
ନିଅନ୍ତୁ ସାନ।
ହଁ, ନିଅ। ଏ ଝିଅଟାକୁ ପାରି ହବନି।
କଣ ପାଇଁ ମା?
ମୁଁ କଣ କହିବି ଯେ, ଭାଉଜମାନେ ସିନା ଛାଡ଼ିଲେ ଆସିବି। ମୁଁ କହିଲି ସାନ ଭାଉଜଙ୍କୁ ଟିକେ ସଳ ପିନ୍ଧେଇ ଦିଅ, ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି। କାଇଁ, ତତେ କଣ ନିଜେ ପିନ୍ଧି ଆସୁନି? ଖେଳିବାକୁ ଆସିବି ତ ଦେଖୁନୁ କେମିତି ଭିଡ଼ିକି ପିନ୍ଧେଇ ଦେଇଛନ୍ତି।
ଆଲୋ ବଉଳ, କହିଲୁ ଆଜି କଣ ଖେଳିବା?
ମିଛି ମିଛିକା ଭୋଜି ଭାତ କରିବା।
ମିଛି ମିଛିକା ଭୋଜି କରିବା, ବଉଳ, ମିଛି ମିଛିକା ଭୋଜି କରିବା। ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା। ବଉଳ, ମିଛି ମିଛିକା ଭୋଜି କରିବା, ବଉଳ, ମିଛି ମିଛିକା ଭୋଜି କରିବା। ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା। ଜାଳ ଆଣ, ଚୁଲି ଲଗା, ହାଣ୍ଡି ବସା, ଭାତ ବାଢ଼, ପରିବା କାଟ, ବେସର ବାଟ, ତିଅଣ ରାନ୍ଧ, ପାପଡ଼ ପକା, ଆ ବସିବା ଖାଇ।
ମଇନା କିଛି ନଥିଲା, ବାପା ମା ଛେଉଣ୍ଡ ପିଲାଙ୍କ ପରି ଖେଳିବ। ନାଇଁ ନାଇଁ, ସୁନ୍ଦର ହଉଛି ଏଇ କଥା। ଆଲୋ ଯାଉନ, ଦେଖିବ ଯାଅ, ଅନ୍ୟ ସାଧବ ଘର ପିଲାମାନେ କେମିତି ସୁନାର ଫୁଲେଇ ଘେନି ଖେଳ ଖେଳୁଛନ୍ତି। ବାପା ତାର ତନୟବନ୍ତ ସାଧବଟି